ବାପା ମା ଜୀବନର ରାହା, ଜୀବନର ସାହା। କିନ୍ତୁ ହଠାତ୍ ଯଦି ସେମାନଙ୍କର ବିୟୋଗ ଘଟେ, ପୁଅ ଯେତେ ବୟସ୍କ ହେଉନା କାହିଁକି, ଦୁଃଖର ପାହାଡ଼ ଯେମିତି ମାଡ଼ି ପଡ଼େ। କିନ୍ତୁ ସାନଖେମୁଣ୍ଡିର ଏ ସାନ ସାନ ପିଲା ଦୁଇଙ୍କ ଜୀବନ କେମିତି ହେଇଥିବ ଭାବିଲେ? ବାଳୁତ ବୟସରେ ଏକା ସଙ୍ଗେ ବାପା ମାଙ୍କ ଶବ ସତ୍କାର କରିଛନ୍ତି। ପୁରା ଘଟଣା ଦେଖିଲେ ଆପଣ ବି ଭାବପ୍ରବଣ ହୋଇଯିବେ।
ପବିତ୍ର ଓ ବିକ୍ରମଙ୍କ ମୁଣ୍ଡ ଉପରେ ଦୁଃଖର ବୋଝ। ବାପା ମା ଉଭୟଙ୍କ କ୍ରିୟାକର୍ମ କଲାବେଳେ ଆଖିର ଲୁହ ଆଖିରେ ଶୁଖିଯାଉଛି। ବାପା ଶଙ୍କର ଲେଙ୍କା ଘୋଡ଼ାହାଡ଼ା ନଦୀକୁ ଗାଧୋଇ ଯାଇଥିଲେ, ହେଲେ ଗୋଡ଼ ଖସିଗଲା, ସେଠାରେ ସେ ବୁଡ଼ିଗଲେ। ଗାଁ ଲୋକ ଉଦ୍ଧାର କରିବା ବେଳକୁ ଶଙ୍କର ଆରପାରିକୁ ଚାଲି ଯାଇଥିଲେ। ଶଙ୍କରଙ୍କ ମୃତ୍ୟୁ ଖବର ଶୁଣି ମା ଟୁକୁନି ଦୁଃଖରେ ଭାଙ୍ଗି ପଡ଼ିଲେ। ମାତ୍ର କିଛି ଘଣ୍ଟାରେ ସେ ବି ଆରପାରିକୁ ଚାଲିଗଲେ। ଅନାଥ ହୋଇଗଲେ 11 ବର୍ଷୀୟ ବିକ୍ରମ ଓ 14 ବର୍ଷୀୟ ପବିତ୍ର।
ବାବା ବୋଉ ବାବା ଗାଡ଼ି କାମ କରି ଆଣିଲେ, ବାବା ପଇସା ଆଣିଲେ, ଯାହା କିଛି ଚଳୁଥିଲୁ। ପନିପରିବା ଯାହା କିଛି ଆଣିଲେ ଘରେ ଚଳୁଥିଲୁ। ମା' ବି ଯାଇକିରି ଖଟିଲେ ଆମେ ଚଳୁଥିଲୁ। ଏବେ ତ ମା' ବାପା ପଳେଇଲେ, ଏବେ ସରକାର କିଛି ସହାୟତା କଲେ ଆମେ ଚଳିପାରୁ। ଆଉ ଆମେ ତ ଗୋଟେ ସାହାଲେ ଗୋଟେ ଜେଜେମା ହିଁ ରହିଲେ।
ଆଉ କେମିତି ବାପା ମାଆଙ୍କ ଶୁଦ୍ଧିକ୍ରିୟା କିଏ କଲା କଣ?
ଆମେ ଦୁଇ ଭାଇ ବାପା ମାଆଙ୍କ ଶୁଦ୍ଧିକ୍ରିୟା ଯାହା କିଛି କରୁଛୁ।
ବାବା ଟ୍ରାକ୍ଟର କାମ କରି ଯାଉଥିଲେ, ବୋଉ ଖଟୁଥିଲା, ପନିପରିବା କିଛି ଆଣୁଥିଲା, କିଣିକି ଆମେ ଖାଉଥିଲୁ।
ଏବେ ପାଠ ପଢ଼ାପଢ଼ି କରିବ?
ହଁ।
କେମିତି ପଢ଼ିବ? ବାବା ମମି ତ ଚାଲିଗଲେ, ଆଉ ଘରେ ତ ଜେଜେମା, ବୁଢ଼ୀ ଜେଜେମା ଅଛନ୍ତି, କେମିତି କଣ?
ସରକାର ସାହାଯ୍ୟ ମିଳିଲେ ପଢ଼ିପାରିବି।
ସାନଖେମୁଣ୍ଡିର ଖଲିଙ୍ଗି ଗାଁର ଏଇ ଦୁଇ ନାବାଳକଙ୍କ ଦୁଃଖ ଗାଁ ଲୋକଙ୍କୁ ବି ଅସହ୍ୟ ହୋଇଛି। ଆଜି ବାପା ମାଆଙ୍କର ଦ୍ୱାଦଶ। ଏହା ଭିତରେ ଘରର କେହି ମୁରବୀ ନଥିବା ବେଳେ ଘରେ ରହିଛନ୍ତି ବୃଦ୍ଧା ଜେଜେମା।
ପିଲାମାନଙ୍କୁ ଦେଖିଲେ ବହୁତ ଦୁଃଖ ପ୍ରକାଶ ଲାଗୁଛି। ତା ସହିତ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ପିଲାମାନଙ୍କର ନାବାଳକ ସମୟରେ ମଧ୍ୟ ବାପା ମାଆର ଯେଉଁ କୌଳିକ ବୃତ୍ତି ଅନୁଯାୟୀ ଯେଉଁ କ୍ରିୟାକର୍ତ୍ତା କଲେ, ଆମେ ବହୁତ ଦୁଃଖଦାୟକ ଯେ ସେମାନେ କେଉଁଭଳି ପରିସ୍ଥିତିରେ ମାନେ ମୁକାବିଲା କରୁଛନ୍ତି। ଆଉ ଆଗାମୀ ଭବିଷ୍ୟତରେ ସେମାନଙ୍କର ସରକାରୀ ସହାୟତା ମିଳିବା ପାଇଁ ମଧ୍ୟ ଆମେ ଡିମାଣ୍ଡ କରିବୁ ସରକାରଙ୍କ ପାଖରେ। ତା ସହିତ ସରକାରୀ ଅନୁଷ୍ଠାନରୁ ଯେକୌଣସି ଜିନିଷ ମିଳୁଛି ମଧ୍ୟ ଆମେ ତାକୁ କିନ୍ତୁ ଅଧିକା ମାତ୍ରାରେ ତାକୁ ସହାୟତା ହେଇପାରିବ।
ଏଡ଼େ ଅନାଥ କରି ମୋ ପୁଅ ବୋହୂ ପଳେଇଲେ। ମୋ ପିଲାମାନେ କୋଉଠି ରହିବେ? ମୋ ପିଲାମାନଙ୍କୁ ବାସ ନାହିଁ, ଦାସ ନାହିଁ, ଖାଇବେ କିସ? ମୋ ପିଲାମାନେ ବଞ୍ଚିବେ କେମିତି? ମୋର ଆଉ ବଳ ନାହିଁ, ମୁଁ କୁଆଡ଼େ ଯିବି ରେ ପୁଅ ଝିଅ?
ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7।